ନମସ୍କାର, କରେଣ୍ଟ ଆଫେୟାର୍ସରେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଜୁଲାଇ 4 ତାରିଖ। ଏଥିରେ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ Timothy Ferrier, who passed away recently, was associated with which sports? ଯାହାର ଆନ୍ସର୍ ହେବ ଫୁଟବଲ। ଆପଣମାନେ ଫୁଟବଲ ବୋଲି ଏବଂ ଅପସନ୍ ଏ ଆନ୍ସର୍ ରଖିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଆମ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ କେଉଁ ରାଜ୍ୟରେ ଅବସ୍ଥିତ? Numaligarh Refinery Limited is located in which state? Option A Assam, option B Manipur, option C West Bengal, option D Jharkhand. ଯାହାର ଆନ୍ସର ହେବ ଅପସନ୍ ଏ ଆସାମ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଇଏ ଗୋଟେ ଭାରତର ପ୍ରଥମ ଅଏଲ୍ ଲିମିଟେଡ୍ କମ୍ପାନୀ, ଯାହାକି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ। ଏବଂ ଏଠି ଗୋଟେ ନୂଆ କଥା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଯେ ଅନଲାଇନ୍ ଲିଗାଲ କମ୍ପ୍ଲେନ୍ସ, ଯାହାକୁ ଲିଗାଟ୍ରିକ୍ସ ବୋଲି କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ଭାରତର କେଉଁ ରାଜ୍ୟରେ ଗୋଟେ ସ୍ପେସିଆଲି ଖଦି ମଲ୍ ପ୍ରତିଷ୍ଠା ହେବ? India's first dedicated Khadi Mall will soon be set up by which state government? Option A Uttar Pradesh, option B Gujarat, option C Madhya Pradesh, option D Jharkhand. ଯାହାର ଆନ୍ସର ହେବ ଅପସନ୍ ଡି ଝାଡ଼ଖଣ୍ଡ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଏଇ ଖଦି ମଲ୍ଟି ଭାରତର ପ୍ରଥମ ହେବ, ଯିଏକି ଗୋଟେ ଡେଡିକେଟେଡ୍ ଟୁ ମଲ୍ ତିଆରି ହେବ, ଖଦି ମଲ୍। ଏବଂ ଏ ଜାଗା ମଧ୍ୟ ସିଲେକ୍ଟ ହେଇଯାଇଛି ଝାଡ଼ଖଣ୍ଡ ଠାରେ। ଝାଡ଼ଖଣ୍ଡର ଯେଉଁ ଗୋଟେ ରହିଛି ହେଭି ଇଞ୍ଜିନିୟରିଂ କର୍ପୋରେସନ କ୍ୟାମ୍ପସ୍ ରହିଛି, ସେଇଠି ଆପଣଙ୍କର ଏଇ ବୋର୍ଡ, ଖଦି ବୋର୍ଡ ମଲ୍ ତିଆରି କରାଯିବ। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ଏଥିରୁ କେଉଁ ଉଦ୍ୟାନରେ ଭାରତରେ ଯେଉଁ ଲୁପ୍ତ ପ୍ରାୟ କୁମ୍ଭୀର ସବୁଠୁ ବଡ଼ ତାଙ୍କର ବାସସ୍ଥଳ ବନିଛି? Which of the following national parks has become the largest habitat of the endangered estuarine crocodile in India? Option A Jim Corbett National Park, option B Bhitarkanika National Park, option C Ranthambore National Park, option D Nagarhole National Park. ଯାହାର ଆନ୍ସର ହେବ ଅପସନ୍ ବି ଭିତରକନିକା ନ୍ୟାସନାଲ ପାର୍କ। ଏଠି ଆପଣମାନଙ୍କୁ କହି ରଖୁଛି, ଏଠି ପ୍ରାୟ କ୍ରୋକୋଡାଇଲ ଯଦି ଆମେ 2018 ସେନ୍ସସ୍ କଥା କହିବା, ତାହେଲେ 1698 ଲୁଣି କୁମ୍ଭୀର ଏଠି ବସବାସ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, ନ୍ୟାସନାଲ ମ୍ୟାରିଟାଇମ୍ ସର୍ଚ୍ଚ ଏବଂ ରେସ୍କ୍ୟୁ ଆୱାର୍ଡ ପାଇଁ କାହାକୁ ଚୟନ କରାଯାଇଛି? Who has been selected for 2018 National Maritime Search and Rescue Award? Option A Milan Shankar Thare, option B Rudra Thakur, option C Radhika Sharma, option D Milind Kumar. ଯାହାର ଆନ୍ସର ହେବ ଅପସନ୍ ଏ ମିଲନ ଶଙ୍କର ତାରେ। ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ମିଲନ ଥାରେ ଜଣେ ମତ୍ସ୍ୟଜୀବୀ, ସେ ମହାରାଷ୍ଟ୍ରରୁ ବିଲଙ୍ଗସ୍ କରନ୍ତି, ଯାହାକି ମହାରାଷ୍ଟ୍ରର ପାଲଘର ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ବର୍ତ୍ତମାନ ଯେଉଁ ୟୁନେସ୍କୋ ଡିକ୍ଲେୟାର କରିଛି ଯେ କଲମ୍ବିଆର ଗୋଟେ ନ୍ୟାସନାଲ ପାର୍କ, ସେଇ ପାର୍କକୁ ୱାର୍ଲଡ ହେରିଟେଜ ସାଇଟ୍ ବୋଲି ଘୋଷଣା କରିଛି। UNESCO has recently declared which national park of Colombia as World Heritage Site? Option A Chibuquite Natural Park, option B Los Nevados National Park, option C Chicamocha National Park, option D Tayrona National Park. ଯାହାର ଆନ୍ସର ହେବ option A Chibuquite Natural Park. Next question କି ଆସିବା, 2018 ନ୍ୟାସନାଲ ଡକ୍ଟର ଡେ ଭାବେ ଭାରତରେ କେଉଁ ତାରିଖରେ ମନାଯାଏ? The 2018 National Doctors Day is celebrated on which date in India? Option A July 8, option B July 4, option C July 1, option D July 10. ଯାହାର ଆନ୍ସର ହେବ option C July 1. Next question କି ଆସିବା, ବେଷ୍ଟ ଡେଣ୍ଟାଲ କଲେଜ ଭାବେ ଭାରତରେ କିଏ ର୍ୟାଙ୍କ ନେଇଛି? Which of the following has been ranked the best dental college in India? Option A Dr. R. Ahmed Dental College and Hospital. Option B Maulana Azad Institute of Dental Sciences. Option C King George Medical University. Option D Ragas Dental College. ଯାହାର ଆନ୍ସର ହେବ option B Maulana Azad Institute of Dental Science.
ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ପୁରୁଷ ସିଙ୍ଗଲ ମାଲେସିଆନ୍ ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କିଏ ଜିତିଛନ୍ତି? Who has won the 2018 men's single Malaysian Open badminton tournament? Option A Srikanth Kidambi, option B Tommy Sugiarto, option C Kento Momota, option D Lee Chong Wei. ଯାହାର ଆନ୍ସର ହେବ option D Lee Chong Wei. Next କ୍ୱେଶ୍ଚିନ୍କି ଆସିବା। ଜୟନ୍ତ ଗଣପତ ନଦକର୍ଣ୍ଣି, ଯିଏକି ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ ଇଣ୍ଡିଆନ୍ ଆର୍ମିର ମୁଖ୍ୟ ଥିଲେ? Jayant Ganpat Nadkarni, who passed away recently, was the chief of which Indian Armed Force? Option A Indian Army, option B Indian Air Force Army, option B Indian Air Force, option C Indian Navy, option D Indian Coast Guard. ଯାହାର ଆନ୍ସର ହେବ option C Indian Navy. Friends, ଇଏ ତ ଥିଲା ଜୁଲାଇ 4ର କିଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବା କୁଇଜ୍ ବା ଆପଣଙ୍କର ଜେନେରାଲ ଆୱାରନେସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ପ୍ରଶ୍ନ, who has been sworn in as the new Prime Minister of Italy? ଆପଣମାନଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।